ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍, ଫେସବୁକ୍ ତ ବହୁତ ସାରା ସୋସିଆଲ୍ ସାଇଟ୍ ବ୍ୟବହାର କରୁଥିବେ, ଯେଉଁଟାକି ଆପଣ ଆପଣଙ୍କ ପ୍ରିୟଜନ ସହିତ ଚାଟିଂ କରନ୍ତି। ତ ସେ ଆପ୍ଲିକେସନରେ ଆପଣ ତ ବହୁତ ସାରା ଆପଣ ଚାହାନ୍ତି, ସବୁବେଳେ ଚାହାନ୍ତି କି ଆପଣଙ୍କ ଫୋନ୍କୁ, ଆପଣଙ୍କ ଆପ୍ଲିକେସନକୁ ଏମିତି କଷ୍ଟମାଇଜ୍ କରିବେ ଯେମିତିକି ସମସ୍ତଙ୍କଠାରୁ ଅଲଗା କିଛି ଦେଖାଯାଏ। ତ ମୁଁ ଆଜି ସେମିତି ଆପଣ ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ କି ଆପଣ ଆପଣଙ୍କ ଚାଟିଂ ଷ୍ଟାଇଲକୁ ତ ପୁରାପୁରି ଅଲଗା କରିପାରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରୁଥିବେ, ଯେମିତିକି ଆପଣ ହ୍ୱାଟ୍ସଆପ୍ ହଉ, ଫେସବୁକ୍। ତ ଚାଟିଂର ଯେଉଁ ଲେଖାଟାକୁ ତ ଷ୍ଟାଇଲିସ୍ କରିବା ପାଇଁ ଆପଣ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରିଥିବେ। ତ ଯେଉଁଟାକି ମାନୁଆଲି ତ ସେମିତି ସେ ତାଙ୍କର ସେ ଆପ୍ଲିକେସନ୍ ଭିତରେ ଯାହା ବି କିଛି ଲୋଡ଼୍ ଥିବ, ତ ସେଇ ଷ୍ଟାଇଲରେ ଆପଣ ଟେକ୍ସଟ ମେସେଜ୍ ପଠାନ୍ତି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଆପଣଙ୍କ ହ୍ୟାଣ୍ଡ ରାଇଟିଂରେ ତ ମେସେଜ୍ କ୍ରିଏଟ୍ କରି କାହା ପାଖକୁ ପଠାଇ ପାରିବେ। ତ ସିମ୍ପଲି ବହୁତ ଭଲ ଆପ୍ଲିକେସନ୍ଟିଏ ଆପଣଙ୍କ ପାଇଁ। ତ ବହୁତ କମ୍ ଏମ୍ବିର ଆପ୍ଲିକେସନ୍ଟିଏ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରୁ ସିମ୍ପଲି ଓପନ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଯଦି ଆପଣଙ୍କୁ ଟିକେ ଚିତ୍ର ଆସେ, ପେଣ୍ଟିଂ ଆସେ, ତାହେଲେ ତ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ହେବ ଏ ଆପ୍ଲିକେସନ୍। ତ ଖୋଲିଲା ପରେ ତଳେ ଦେଖନ୍ତୁ ଗେଟ୍ ଷ୍ଟାର୍ଟେଡ଼ ଲେଖିଛି, ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଏଠି ଚାହିଁଲେ ଆପଣଙ୍କ ଗୋଟେ ନର୍ମାଲି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇକି ବ୍ୟାକଗ୍ରାଉଣ୍ଡ ଉପରେ ଲେଖିପାରିବେ। ଯଦି ଆପଣ ଆପଣଙ୍କ କୌଣସି ଫଟୋ ଚାହୁଁଛନ୍ତି, ତାହେଲେ ଏଠି ମଧ୍ୟ କୌଣସି ଗୋଟେ ଫଟୋ ନେଇକି ତ ଆପଣ ଲେଖିପାରିବେ। ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ୍, ସରି, ଫେସବୁକ୍ ମୁଁ କ୍ଲିକ୍ କଲି, ତ ଫେସବୁକ୍ ଆସିଗଲା। ତ ଏଠି ଯଦି ଆପଣ ଚାହୁଁଛନ୍ତି, ଏଠି ଆପଣ କିଛି ବି ଲେଖିପାରିବେ। ତ ବର୍ତ୍ତମାନ ଲେଖିଦେବେ ମନୋଜ ୱାର୍ଲଡ। ତ ଏଇ ଗୋଟେ ଷ୍ଟାଇଲରେ ନାହିଁ, ତ ବହୁତ ହି ସାରା ଷ୍ଟାଇଲିଶ ଏଥିରେ ଆସିବ ଆପଣଙ୍କୁ। ମୁଁ ଦେଖାଯାଉଛି ଆପଣ, ତ ବହୁତ ସାରା ଢେର ସାରା ଷ୍ଟାଇଲିଶ ୟା ଭିତରେ ଅଛି। ତ ପେନ୍, ଫାଷ୍ଟ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପେନ୍ କେମିତି ଚାଲିବା ଦରକାର, ତ କେଉଁ କଲର୍ରେ ଚାଲିବା ଦରକାର, ଏଠି ଆପଣ ଲେଖିପାରିବେ MANOJ Manoj world. ତ ଏଠି ଯାହା ବି କିଛି ଆପଣଙ୍କ ଲେଖିବାର ଥିବ ଆପଣ ଲେଖିଦେବେ। ଲେଖିଲା ପରେ ସିମ୍ପଲି ଏଠି ପ୍ଲେ କରିଦେବେ। ତ ଆପଣ ଯାହା ବି କିଛି ଲେଖିଥିବେ, ତ ଏଠି ଅଟୋମେଟିକ୍ ସବୁ ଚାଲିବ। ତ ଯଦି ଆପଣ ୟାକୁ କାହା ପାଖକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ ସେଭ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ କିଛି ସମୟ ଟାଇମ୍ ନେବ, ତ ବହୁତ ହି ଜଲ୍ଦି ହେଇଯିବ। 5 ସେକେଣ୍ଡ ଭିତରେ ଆପଣଙ୍କ ମେସେଜ୍ ରେଡ଼ି ହେଇଯିବ। ତ କେବଳ ଏ ଗୋଟେ ନାହିଁ, ଆ ବହୁତ ସାରା ଫିଚର୍ସ ଅଛି। ତ ଯଦି ଆପଣ କାହା ପାଖକୁ ଲାଇଭ୍ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ଅଲରେଡ଼ି ମେସେଜ୍ କେମିତି କ୍ରିଏଟ୍ ହେଇଗଲା। ତ ମୁଁ ଏମିତି ଗେନ୍ଦରା ମେନ୍ଦରା କରି ଲେଖିଦେଲି। ଯଦି ଆପଣ ଚାହିଁବେ, ତାହେଲେ ବହୁତ ହି ଭଲ ଭାବରେ ଲେଖିକିରି ଆପଣ କାହା ପାଖକୁ ସେୟାର କରିପାରିବେ। ତାପରେ ଏଠି ସେୟାର ଅପସନ୍ ଦେଇଛି, ସେୟାର ଅପସନ୍ରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିଗଲା। ତ ଆପଣ ଯାହା ପାଖକୁ ବି ଚାହିଁବେ ଏ ମେସେଜ୍ ପଠାଇ ପାରିବେ, ଆପଣ ମଜା ମଧ୍ୟ ଉଠାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖାଉଛି ମୁଁ ଆପଣଙ୍କୁ କେମିତି। ତ ମୁଁ ଦେଖନ୍ତୁ ଆସିଗଲା। ତ ତାପରେ ଆପଣ ସିମ୍ପଲି ସେଣ୍ଡ କରିଦେବେ। ସେଣ୍ଡ କରିଲା ପରେ ମେସେଜ୍ ଅଲରେଡ଼ି ସେଣ୍ଡ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସେ ମେସେଜ୍ କେମିତି ବି ଚାଲିବ। ତ ଆପଣଙ୍କୁ ପଠାଇ ସାରିଲା ପରେ ବି ସେ କେମିତି ରନିଂରେ ଥିବ ଆଉ ଚାଲୁଥିବ। ତ ଦେଖନ୍ତୁ ବର୍ତ୍ତମାନ, ତ ଏଇ ହେଲା ସେ ମେସେଜ୍ ଯେଉଁଟାକୁ ଆମେ ବର୍ତ୍ତମାନ କ୍ରିଏଟ୍ କରିଥିଲେ। ତ ଦେଖନ୍ତୁ କେମିତି ଅଟୋମେଟିକ୍ ସେଟା ଲେଖୁଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ମେସେଜ୍ ଆପଣ ଆପଣଙ୍କ ମୋବାଇଲରେ ଟାଇପ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ତ ଚମକେଇ ପାରିବେ ଆଉ ତାଙ୍କୁ ଇମ୍ପ୍ରେସ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି, ବାଏ। ଆପଣଙ୍କ ଦିନ ଶୁଭ ହେଉ।